ZEE5 app download करें और देखें पूरे एपिसोड बिल्कुल फ्री।
ଠିକ ଅଛି, ତୁ ଆଦି ନା? ଯଦି ତୁ ଆଦି ତାହେଲେ ତତେ ଆମକୁ ପ୍ରମାଣ ଦବାକୁ ହିଁ ପଡିବ। ମୋ ଆଦିଙ୍କ ଡାହାଣ ପାଦ ତଳେ ଗୋଟେ କଳା ଯାଇ ଅଛି, ଆଉ ଏ କଥା ଆମ ପରିବାର ଲୋକଙ୍କ ଛଡା ଆଉ କେହି ବି ଜାଣିନାହାନ୍ତି। ଯଦି ତୁ ଆଦି ତାହେଲେ ତୋର ସେ କଳା ଯାଇ ଦେଖେଇ ଦେ ଆଉ ପ୍ରମାଣ କରିଦେ ତୁ ଆଦି ବୋଲି।
ହଁ, ଭକ୍ତି ଠିକ କହୁଛି, ଆଦିଙ୍କ ପାଦ ତଳେ କଳାଯାଇ ଅଛି।
ହଁ ହଁ, ଆଦି ବେଟା, ତୋ କଳା ଯାଇ ଦେଖେଇ ଦେ ଆଉ ପ୍ରମାଣ କରିଦେ ଯେ ତୁ ହିଁ ଆଦି।
ଇଏ ଦେଖେଇ ପାରିବନି ଦାଦା, କାହିଁକି ନା ଆଦି ଇଏ ନୁହଁ, ଆଦି ମୁଁ। ଭକ୍ତି, ୟା ଚପଲ ଖୋଲ ଆଉ ଚେକ୍ କର। ଆପଣ ବି ମତେ ବିଶ୍ୱାସ କରୁନାହାନ୍ତି? ଆରେ ମୁଁ ତମ ଆଦି, ଇଏ ଚିରାଗ, ଇଏ।
ମୁଁ ତତେ କହିଥିଲି ନା, ସ୍ତ୍ରୀ ଉପରେ ଅତ୍ୟାଚାର କରିବା ମୋ ଘରର ସଂସ୍କାର ନୁହେଁ, କହିଥିଲି ନା?
ଦେଖିଲେ, ଏ ଲୋକର କାନ ପାଖରେ ଗୋଟେ ନାଲି ଯାଇ ଅଛି, ଯୋଉଟା ମୋର କେବେ ବି ନାହିଁ।
ଆସନ୍ତୁ ଅଫିସର, ଏ ଚିରାଗ ପିଠିରେ ଗୋଟେ ଟାଟୁ ଅଛି ଆଉ ସେଇଥିରେ ତାର ନାଁ ଲେଖା ହେଇଛି, ଦେଖି ନିଅନ୍ତୁ ଆସିକି। କୁହନ୍ତୁ, ଆଉ କଣ ପ୍ରମାଣ ଦରକାର? ମୋ ଆଦିଙ୍କ ପାଇଁ ମୁଁ ଯଥେଷ୍ଟ ପ୍ରମାଣ ଦେଇସାରିଛି।
ଭକ୍ତି, ତୋଠୁ ଅଧିକା ଆଦି ଭାଇଙ୍କୁ କିଏ ଭଲସେ ଚିହ୍ନି ପାରିଥିବ? ତୁ ତାଙ୍କର ସ୍ତ୍ରୀ, ତାଙ୍କ ସ୍ପର୍ଶରେ ତୁ ଜାଣିପାରିବୁ ଯେ ସେ ଆଦି ଭାଇ କି ନୁହନ୍ତି। ତୁ ଯେତେବେଳେ ଜୋର ଦେଇକି କହୁଛୁ ଯେ ଇଏ ଆମର ଆଦି ଭାଇ, ତାଠୁ ବଡ ପ୍ରମାଣ ଆମ ପାଇଁ ଆଉ କଣ?
ଡାଡି, ଯଦି ଏବେ ବି ସନ୍ଦେହ ଅଛି ତାହେଲେ ଆପଣ ଆଦିଙ୍କ ବ୍ଲଡ ଗ୍ରୁପ କୁହନ୍ତୁ, ଆଉ ଏ ଦି ଜଣ ବ୍ଲଡ ଟେଷ୍ଟ କରିବେ, ତାପରେ ଆପଣ ଜାଣିଯିବେ ଯେ ଆଦି କିଏ ଆଉ ଚିରାଗ କିଏ।
ହଁ, ମୋ ଆଦିର ବ୍ଲଡ ଗ୍ରୁପ ଓ ନେଗେଟିଭ, ଯାହା ବହୁତ କମ ଲୋକଙ୍କ ପାଖରେ ଥାଏ।
ଆପଣମାନେ ଚିନ୍ତା କରନ୍ତୁନି, ଆମେ ବ୍ଲଡ ଟେଷ୍ଟ ନିଶ୍ଚୟ କରିବୁ। ଚାଲ ଚିରାଗ, ଏ ପରିବାରକୁ ତୁ ବହୁତ ଅନ୍ଧକାରରେ ରଖିଲୁ, ଏବେ ଜେଲର ଅନ୍ଧାର କୋଠରୀ ତତେ ଅପେକ୍ଷା କରିଛି।
ଏ ସବୁ କଣ ହଉଛି? ହେ ଭଗବାନ, ଏ ଲୋକ କିଏ? ଇଏ ଆମ ଘରକୁ କଣ ପାଇଁ ଆସିଥିଲା?
ତମର ଏ ସବୁ ପ୍ରଶ୍ନର ଉତ୍ତର ଏ ଚିରାଗ ଦେଇପାରିବ, ନହେଲେ ଏଇ ମାୟା ଦେଇପାରିବ।
ଆରେ ଆରେ, ମତେ କଣ ଦେଖୁଛ? ମୁଁ କଣ ଆନ୍ସର ଦେବି? ମୁଁ ତ କିଛି ଜାଣିନି, ମୁଁ କିଛି।
ମିଛ କୁହନି। ଚିରାଗ ନା ତମେ ହିଁ ପାଟିରେ ଧରିଥିଲ, ସତ କହିଦିଅ। ଆଉ ଯଦି ସତ ନ କହିବ, ପୋଲିସ ଆମ ସାଙ୍ଗରେ ଅଛନ୍ତି, ସେ ତମକୁ ବି ଆରେଷ୍ଟ କରିବେ।
ହଁ, ମୁଁ ଆକ୍ଚୁଆଲି ମୁଁ ଏ ଟାଟୁଟା ଦେଖିଥିଲି, ସେଇଥିପାଇଁ ଚିରାଗ ନାଁଟା ମୋ ମୁହଁରେ ଆସିଗଲା। ମୁଁ ତ ନିଜେ ବି କନଫ୍ୟୁଜ ଥିଲି ଯେ ଆଦି ଚିରାଗ ନା ଟାଟୁ କଣ ପାଇଁ କରିଥିଲେ ପିଠିରେ।
ଆରେ ଗୋରୀ ଭାବି, ମିଛ କହିବାର ତମେ ତ ମାଷ୍ଟର। ବିଶ୍ୱାସ କର, ଚିରାଗ ଯଦି ବାଇଚାନ୍ସ ପୋଲିସ ହାତରୁ ଖସିଯାଏ ନା, ଆଗ ତମକୁ କାଟିଦବ। ଏବେ ଭଗବାନ ତମର କଲ୍ୟାଣ କରନ୍ତୁ।
ଇଆଡ଼େ ଚାହଁ, ତମେ ଯଦି ମିଛ କହୁଥାଅ ମାୟା, ତାହେଲେ ତମ ପାଇଁ ଏ ସିଂଦେଓ ଫ୍ୟାମିଲିର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯିବ।
ମାୟା, ସତ ଗୋଟେ ଜଳୁଥିବା ଆଲୁଅ ପରି, ଅନ୍ଧାର ଯେତେ ଚେଷ୍ଟା କରୁନା କାହିଁକି ଆଲୁଅକୁ କେବେ ବି ଘୋଡ଼େଇ ଦେଇପାରିବନି। ଆଉ ତମ ମିଛ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ। ଏ ଚିରାଗର ମୋଟିଭ କ'ଣ ମୁଁ ଭଲ ଭାବରେ ଜାଣିସାରିଛି, ଆଉ ତମେ ବି ବୋଧେ ତା ସାଙ୍ଗରେ ମିଶିକି ସିଂଦେଓ ଫ୍ୟାମିଲିର ସବୁ ପ୍ରପର୍ଟି ଉପରେ ଲୁଟ୍ କରିବା ପାଇଁ ଚେଷ୍ଟା କରୁଥିଲ।
ହେ, ଇଏ ଆଦି ଡାଇରେକ୍ଟ ପଏଣ୍ଟ ବାଲା କଥାଟା କେମିତି ଜାଣିଲା?
ନାଇଁ ଆଦି, ମୁଁ
Shut up! ମୁଁ କାହାକୁ କ୍ଷମା କରିବିନି। ତମ କଥାରେ ପଡ଼ି ଏ ଚିରାଗ ମତେ କିଡନାପ କରିଥିଲା। ଭକ୍ତି ଆଉ ମତେ ବନ୍ଦ ରୁମରେ ପୁରେଇ ଜାଳି ଦେବା ପାଇଁ ଚେଷ୍ଟା କଲା ଏଇ ଚିରାଗ।
ଆପଣ ଚିନ୍ତା କରନ୍ତୁନି ଆଦି ବାବୁ, ଏ ଚିରାଗ ବିରୋଧରେ ଆମେ ଷ୍ଟ୍ରଙ୍ଗ ଆକ୍ସନ ନେବୁ ଆଉ ଆ ବିରୁଦ୍ଧରେ ଷ୍ଟ୍ରଙ୍ଗ ଚାର୍ଜସିଟ୍ ବନେଇବୁ। ଆପଣଙ୍କୁ କିଡନାପ କରିବା ସହିତ ମର୍ଡର ଆଟେମ୍ପ୍ଟର ଚାର୍ଜ ବି ଲାଗିବ। ଏ ଆଇନ ହାତରୁ କେବେ ଖସି ପାରିବନି, କେବେ ବି ନୁହଁ।
ମୁଁ ଖାଲି ଗୋଟିଏ କଥା କ୍ଲିୟର କରନ୍ତୁ, ଆପଣମାନେ ସେ ନିଆଁରୁ ସେଭ୍ ହେଲେ କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।